Welcome to my another vlog of Pranagiti Purni. So ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଖାଲି ରାତିରେ ଆସିକି ଦେଖେ ତ ମୋ କବାଡ଼ି ଏପଟ ସେପଟ ହେଇକି ଥିଲା। ତ ମୋତେ ବହୁତ ରାଗ ଲାଗିଲା, କାହିଁକିନା ମୁଁ ବହୁତ ମେସି, ମୁଁ କେବେ ବି ଜିନିଷପତ୍ର ଭଲରେ ରଖିପାରେନି। ତ ବାସ୍ କାଲି ରାତିରେ ସବୁ ଯାକ ବାହାର କରିକି ତଳକୁ ଫୋପାଡ଼ି ଦେଲି କି ଏମିତି ପଡ଼ିଲେ ହିଁ ଅଟୋମେଟିକଲି ମୋ ମୁଣ୍ଡକୁ ଆସିବ କି ହଁ, ସଜାଡ଼ିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ତ ବାସ୍ ଆଜି ସକାଳୁ ମୁଁ ମୋ ଝିଅର ଖାଇବା ତିଆରି କରିଦେଇକି ଏଠିକି ପଳେଇ ଆସିଛି। ମୋ ଫାର୍ଷ୍ଟ ଏ କବୋର୍ଡ଼ ସଜାଡ଼ିବି, କାହିଁକିନା ମୋ ଝିଅ ପର୍ଯ୍ୟନ୍ତ ଉଠିନି, ସେ ଶୋଇଛି। ତ ଫାର୍ଷ୍ଟ ମୋ କବୋର୍ଡ଼ ସଜାଡ଼ି ତାପରେ ଯାଇକି ଯାହା। ସୋ କଣ୍ଟିନ୍ୟୁ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ଏତେ ସାରା ସବୁ ଫୋଲ୍ଡ କରି କରି ରଖିଛି। ଏଇସବୁ ଜିନିଷ ହେଉଛି ମୋ ପାଇଁ ସବୁଠୁ ଟଫ୍ ଥିଙ୍ଗ। ମୋତେ ଏସବୁ କରିବା ପାଇଁ ଜମା ଭଲ ଲାଗେନା, ସଜଡ଼ା ସଜଡ଼ି। ମୁଁ ବହୁତ କେମିତି ଲେଜି। ଚାଲନ୍ତୁ ଦେଖିବା। ବହୁତ ସାରା ଡ୍ରେସ୍ ଅଛି ଯେଉଁଟାକି ମୁଁ ପିନ୍ଧିବି ନାହିଁ, କାହିଁକିନା ଆଫ୍ଟର ମ୍ୟାରେଜ୍ ମୋ ପ୍ରେଗନେନ୍ସି ସଡ଼ନଲି ହେଇଗଲା, ଲାଇକ୍ ପ୍ରେଗନେଣ୍ଟ ହେଇଗଲି। ତାପରେ ଡ୍ରେସ୍ର ସାଇଜେସ୍ ଚେଞ୍ଜ ହେଲା। ଯେତେ ସବୁ ନୂଆ ଡ୍ରେସ୍ ଥିଲା ସେମିତି ସବୁ ଅଛି, କେଉଁଟା ପିନ୍ଧିନି, କେଉଁଟା ଥରେ ପିନ୍ଧି ଥୋଇଛି, ଏମିତି ସବୁ ଥୋଇଛି। ମୁଁ ଯେତେବେଳେ ଫ୍ୟୁଚର୍ରେ ମୋ ସାଇଜ୍କି ଆସିବି, ସେତେବେଳେ ପିନ୍ଧିବା ପାଇଁ। କିଛି କିଛି ଡ୍ରେସ୍ ମୁଁ ଦେଇ ବି ଦେଇଛି କାହାକୁ କାହାକୁ। କେତେବେଳେ ଆମ ଗାଁକୁ ଯାଏ ଓଡ଼ିଶାକୁ, ତ ମୁଁ କିଛି କିଛି ଡ୍ରେସ୍ ଦେଇ ବି ଦେଇଛି। ଆଉ କିଛି କିଛି ଅଛି ଯେଉଁଟା ମୋତେ ପସନ୍ଦ, ବେଶୀ ପସନ୍ଦ, କିଛି କିଛି ଅଛି ବାସ୍। ଏବେ ଷ୍ଟାର୍ଟ ହେଇଗଲି ଜଲ୍ଦି ଜଲ୍ଦି ମୋ ଡ୍ରେସ୍ ସବୁ ଫୋଲ୍ଡ କରିବାରେ। ତ ଦେଖେ ତ ମୋ ଝିଅ ଏଠି ବାରମ୍ବାର ଉଠୁଛି ପୁଣି ଶୋଉଛି, ଉଠୁଛି ପୁଣି ଶୋଉଛି। ବାସ୍ ଭାବୁଛି ସେମିତି ନ ଉଠୁ, ମୁଁ ଜଲ୍ଦି ଜଲ୍ଦି ମୋ ସବୁ ଜିନିଷ ଫୋଲ୍ଡ କରିଦିଏ। ଦେଖନ୍ତୁ ସେଠି ଶୋଇଛି ବି। ତାପରେ ଷ୍ଟାର୍ଟ ହେଇଗଲି ନା, ବସିକି କାମ କଲେ ଜମା ବି ହେବନି। ତ ଉଠିକି ଠିଆ ହେଇକି ଜଲ୍ଦି ଜଲ୍ଦି ଫୋଲ୍ଡ କର ଆଉ ଥୁଅ, ସେଇ ସବୁ କାମରେ ହିଁ ଲାଗିଯାଇଛି। ଆପଣ ଆଉ ଗୋଟେ କଥା ଶୁଣିଲେ ବି ହସିବେ ମୋ ବିଷୟରେ। ମୋତେ ବହୁତ ମେସି ହେଲେ ଭଲ ଲାଗେନି କି ମୁଁ ଭଲସେ ଠିକ୍ସେ ଜିନିଷପତ୍ର ରଖି ବି ପାରେନି। ତ ମୁଁ ବହୁତ ଟ୍ରାଏ କରେ କି ଭଲସେ ଜିନିଷପତ୍ର ଭଲସେ ରଖେ ଆଉ ସେ ଜିନିଷଟା ଆଉ ଥରେ ଯେମିତି ଜମା ମେସି ହୁଏନି। କିନ୍ତୁ ବଟ୍ ସେଇ ଜିନିଷ ଜରୁରୀ ହୁଏ, ହୁଏ ହିଁ ହୁଏ। ମୁଁ ଘରେ ଥିଲାବେଳେ ସବୁବେଳେ ମୋ ବୋଉ ମୋ ଜିନିଷପତ୍ର ସବୁ ସଜାଡ଼ିକି ରଖିଦିଏ। ଯଦି ସଜାଡ଼ି ନଥିବି ସେ ମୋତେ ଚିଲାଏ, ନହେଲେ ସିଏ ବି ମୋର ଜିନିଷପତ୍ର ବେଳେବେଳେ ସଜାଡ଼ି ଦିଏ। ସତରେ ନା ବୋଉଲୋ, ମୋ ପାଖକୁ ଆ, ମୋ ଦ୍ୱାରା ହେଉନି। ସତରେ ମୋତେ ଜମା ବି ଏସବୁ ଜିନିଷ ପସନ୍ଦ ନୁହେଁ। ମୁଁ ବହୁତ ଟ୍ରାଏ କରେ ସବୁ ଜିନିଷପତ୍ର ଭଲସେ ରଖିବା ପାଇଁ, ବଟ୍ ମୋ ଦ୍ୱାରା ହେଇପାରେନି। ଆଉ ମୁଁ ବହୁତ ଲେଜି ବି। ମୁଁ ଚାହୁଁଛି କିନ୍ତୁ ମୋ ଝିଅ ନ ଉଠୁ, ମୁଁ ଜଲ୍ଦି ଜଲ୍ଦି ଫୋଲ୍ଡ କରିଦିଏ। ବଟ୍ ଦେଖ, ଏଠି ମୋ ଝିଅ ହିଁ ଉଠିଗଲା। ମୁଁ ଦେଖିକି ଏବେ ଦୌଡ଼ିଲି ମୋ ଝିଅ ରୁମ୍କୁ। ଚାଲ ଦେଖିବା। Good morning. ହଁ, ଗୁଡ୍ ମର୍ଣ୍ଣିଂ। Good morning. ଆପଣ ନିହାତି ଭାବୁଥିବେ ରୁମ୍ କ'ଣ ଏମିତି ବହୁତ ଆବର୍ଜନା ଅସନା ହେଇକି ଅଛି, ବଟ୍ it's no, ଏଇଟା ଆବର୍ଜନା ନୁହଁ କି ଅଳିଆ ନୁହଁ। ମୋ ଝିଅ ସବୁବେଳେ, ଆମେ ଏଇ ରୁମ୍ରୁ ଖଟ ହିଁ ହଟେଇ ଦେଇଛୁ। ମୋ ଝିଅ ସବୁବେଳେ ଖେଳୁଥାଏ ନା ଏପଟ ସେପଟ, ସେ ପଡ଼ିଯିବ ବୋଲି ଆମକୁ ଡର ଥାଏ। ବାସ୍ ମ୍ୟାଟ୍ରେସ୍ଟା ପକେଇକି, ସେ ମ୍ୟାଟ୍ରେସ୍ରେ ବି ତଳକୁ ଓହ୍ଲେଇବା ପାଇଁ ସେ ବେଶୀ ହଟ୍ ହୁଏ ନା, ତା ବେକ ଫେକ ମୁଣ୍ଡ ଫୁଣ୍ଡ ବେଳେବେଳେ ବାଜିଯାଏ ତଳେ ଓହ୍ଲେଇଲା ବେଳକୁ, ଓହ୍ଲେଇକି ଆସିଲା ବେଳକୁ। ସେଥିପାଇଁ ଆମେ ସବୁ ସାଇଡ଼୍ ସାଇଡ଼୍ରେ ସବୁ ମ୍ୟାଟ୍ରେସ୍ ପରିକା, ଆମ ଆକ୍ଚୁଆଲି ଯେଉଁ ଝୁଲଣା ଗୋଟେ ଦୋଳି ଅଛି, ତାର ମ୍ୟାଟ୍ରେସ୍ ଗୋଟେ ଫାଷ୍ଟ ଅର୍ଡ଼ର କରିଥିଲୁ, ଭଲ ଥିଲା ବୋଲି ସେଥିରୁ ଆଉ ଦୁଇଟା ଅର୍ଡ଼ର କରିକି ସାଇଡ଼୍ରେ ସବୁ ପକେଇଦେଲୁ। ତ ବାସ୍ ସେ ରୁମ୍ ପୁରା ସେଭ୍ କରିକି ରଖିଛୁ ତା ପାଇଁ ଖେଳିବା ପାଇଁ। ତ ଏଠି ତଳକୁ ଆସିକି ମୋ ଝିଅ ଖେଳୁଛି ତା ଜେଇମା ସହିତ, ଦେଖିପାରୁଥିବେ।
இங்க பாரு, பிரணா எங்க? பிரணா எங்க? பிரணா எங்க? பிரணா, பிரணா, பே. பிரணா, பிரணா.
பிரணமா.
ஆன் பண்ணிக்கலாமா?
ஆ, இல்லை, கிட்ட வரட்டும். நீ அங்கே போய் நில்லு, நில்லு.
ପାରୁଥିବେ, ଆମର ଏଇ ଯେଉଁ ଘର ପୋଛା ମେସିନ୍ଟା, ସେ ସବୁବେଳେ ଆକୁ ଡରୁଥାଏ। ସେ ତା ପାଖକୁ ଗଲେ ହିଁ ଡରେ। ବେଳେବେଳେ ମନେ ପଡ଼େ ନା, ଯେତେବେଳେ ଆମେ ମେସିନ୍ ଷ୍ଟାର୍ଟ କରୁ, ସେ ଡରିକି ଦୌଡ଼େ ପୁରା, ଦେଖିପାରୁଥିବେ। ତ ବାସ୍, ଆଜି ପାଇଁ ଏତିକି। Till then, take care, bye bye. Do subscribe, like and share if you like the video.